ଗତ 9 ତାରିଖ ଦିନ ଗଇଁତଲା ତହସିଲ ଅଫିସ ସମ୍ମୁଖରେ ଘଟିଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଗୋଟିଏ ପରିବାରର ତିନି ଜଣଙ୍କ ପ୍ରାଣହାନି ଘଟିଥିବା ବେଳେ ଏବେ ବି ମୃତକଙ୍କ ଗାଁ କାନ୍ଦରୋଳରେ ଫାଟି ପଡ଼ୁଛି। ଗ୍ରାମବାସୀଙ୍କ ଆଖିରୁ ଲୁହ ଶୁଖୁନି। ଗଣପତି ବସ୍ ଡ୍ରାଇଭରର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଅକାରଣରେ ଚାଲିଗଲା ତିନୋଟି ଜୀବନ ବୋଲି ଲୋକେ କୋହଭର୍ତ୍ତି ଗଳାରେ କହୁଛନ୍ତି। ମୃତକ ବୀଣାପାଣି ପାଣ୍ଡେ ଓ ତାଙ୍କ ଦୁଇ ଝିଅ ଶିଖା ଓ ରେଖାଙ୍କ ଅକାଳ ମୃତ୍ୟୁ ସାରା ଅଞ୍ଚଳରେ ଶୋକର ଛାୟା ସୃଷ୍ଟି କରିଛି। ତାଙ୍କ ପରିବାରକୁ 50 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ପ୍ରଦାନ ପାଇଁ ଲୋଇସିଂହା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ ଦାବି କରି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ତେବେ ମୃତକଙ୍କ ପରିବାରକୁ ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ 50,000 ଟଙ୍କା ଓ ମୁଖ୍ୟମନ୍ତ୍ରୀ ରିଲିଫ୍ ପାଣ୍ଠିରୁ 4 ଲକ୍ଷ ଟଙ୍କା ସହାୟତା ଘୋଷଣା କରାଯାଇଛି। କିନ୍ତୁ ଦୁର୍ଘଟଣାରେ ଏକା ସାଙ୍ଗରେ ବାପ ସହ ଦୁଇ ଝିଅ ତଥା ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ବୀଣାପାଣିଙ୍କ ମୃତ୍ୟୁ ହୋଇଥିବାରୁ ଆହୁରି ଅଧିକ ସହାୟତା ଓ ମୃତ ବୀଣାପାଣି ପାଣ୍ଡେଙ୍କ ସ୍ତ୍ରୀଙ୍କୁ ସରକାରୀ ଚାକିରି ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଲୋଇସିଂହା ବିଧାୟକ ଡକ୍ଟର ମହାଲିଙ୍ଗ ଦାବି ଜଣାଇଛନ୍ତି।